ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଜୟପୁର ନିର୍ବାଚନ ମଣ୍ଡଳୀର ଜୟପୁର ଜିଲ୍ଲାପରିଷଦ ଜୋନ-୨ରେ କଂଗ୍ରେସ ତାର ନିର୍ବାଚନ ପ୍ରଚାରକୁ ଜୋରଦାର କରିଛି। ଗତ 15 ବର୍ଷ ହେଲା ଏହି ଆସନଟି ବିଜେଡି ଦଖଲରେ ଥିବାବେଳେ କଂଗ୍ରେସ ଏଥର ଏଠାରୁ ବିଜୟୀ ହେବ ବୋଲି ଆଶା ରଖିଛି। ଜୟପୁର ନିର୍ବାଚନ ମଣ୍ଡଳୀରେ ଏହା ଏକମାତ୍ର ଆସନ ଯାହାକି ସାଧାରଣ ବର୍ଗର ମହିଳାଙ୍କ ପାଇଁ ସଂରକ୍ଷିତ। ଏହି ଆସନରୁ କଂଗ୍ରେସର ପ୍ରଣତି ରାଉତ ପ୍ରାର୍ଥୀ ହୋଇଥିବା ବେଳେ ଜୟପୁର ପୌରପାଳିକାର ପୂର୍ବତନ କାଉନସିଲର ବନ୍ଦୁରାଣୀ ମିଶ୍ର ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଗୁଣ୍ଡାରାଜକୁ ପ୍ରସଙ୍ଗ କରି ନିର୍ବାଚନରେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। କଂଗ୍ରେସର ନିର୍ବାଚନ ପ୍ରଚାର ପ୍ରସଙ୍ଗ ଉପରେ ପ୍ରାର୍ଥୀ ପ୍ରଣତି ରାଉତ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ଜୟପୁର ପ୍ରତିନିଧି ପଦ୍ମନାଭ ହୋତା।
ଜୟପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ତାର ପ୍ରଚାର ଅଭିଯାନକୁ ଜୋରଦାର କରିଥିବା ବେଳେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ତାଙ୍କ ସହଧର୍ମିଣୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଏହି ନିର୍ବାଚନ ପ୍ରଚାର ମଙ୍ଗ ଧରିଛନ୍ତି। ପ୍ରସଙ୍ଗ କଣ ରହିବ? ଆମେ ଦେଖୁଛୁ ଯେତେ ଗୁଡ଼ିଏ ବର୍ତ୍ତମାନ ସଭା ସମିତି ଦେଖିଲୁଣି, ପ୍ରସଙ୍ଗ କୋଉଠି ନା କୋଉଠି ପଛକୁ ପଳାଉଛି, ବ୍ୟକ୍ତିଗତ ଆରୋପ ପ୍ରତ୍ୟାରୋପଟା ଆଗକୁ ପଳାଉଛି।
ଲୋକଙ୍କର ଯୋଉ ହକ୍ ଦାବି ରହିଛି, ଲୋକଙ୍କର ଯୋଉ ଅଧିକାର ରହିଛି, ଜଳ, ଜମି, ଜଙ୍ଗଲ ଯୋଉ ଅଧିକାର ରହିଛି, ସେ ଅଧିକାରକୁ କିଏ ଛଡ଼େଇ ନେଇପାରିବେ ନାହିଁ। ମୋ ରାଜନୀତିରେ ଥାଏ କିମ୍ବା ନଥାଏ, ଲୋକଙ୍କର ଯୋଉ ହକ୍ ଅଛି ସେ ହକ୍ ସେମାନେ ପାଇବାକୁ ବାଧ୍ୟ।
ଲୋକଙ୍କ ସାଧାରଣ ସମସ୍ୟା ପ୍ରସଙ୍ଗଟା ଦୂରେଇ ଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ଗୋଟେ ମହିଳା ହିସାବରେ?
ଆମର ଏଇଠି କୋରାପୁଟ ଜିଲ୍ଲା ହେଉଛି ପାଣି, ଖଣି ଆଉ ଜଙ୍ଗଲ ଜମି। ଜଙ୍ଗଲ ଜମି ଛାଡ଼ିଲେ କୋରାପୁଟ ଜିଲ୍ଲାର ଲୋକମାନେ ବଞ୍ଚିବା ଅସମ୍ଭବ। ଏ ସରକାର କୋରାପୁଟ ଜିଲ୍ଲାର ଏ ସରକାର ଏ ଜଙ୍ଗଲ ଜମିକି ଆମ ହାତ ପାଖରେ ଆନ୍ଧ୍ରାକୁ ଦେଇଦେଉଛି।
ଶେଷ ପ୍ରଶ୍ନ ଆପଣ ରହିବ, ଆପଣଙ୍କ ଯୋଉ ଜୋନ୍ରେ ଯୋଉ ରହିଛି 2 ନମ୍ବର ଜୋନ୍ ଜୟପୁର, କଣ ଲୋକଙ୍କ ସାଧାରଣ ସମସ୍ୟା ଯାହାକୁ ଆପଣ ଆଗାମୀ ଦିନରେ ଉତ୍ଥାପନ କରିବେ?
ଦେଖନ୍ତୁ, ରାସ୍ତାର ସମସ୍ୟା ରହିଛି, ଇନ୍ଦିରାବାସ, ବହୁତ ଜାଗାରେ ଜଳର ସମସ୍ୟା ରହିଛି, ସେ ଜଳକୁ ମୁଁ ଦୂର କରିବି। ମାଷ୍ଟରମାନଙ୍କ ବି ସମସ୍ୟା ରହିଛି, ସ୍କୁଲର ବି ରହିଛି, ସେ ଯାକ ମୁଁ ସବୁ ଦୂର କରିବି।
ସମସ୍ତଙ୍କର କହିବା କଥା ଯେ କଂଗ୍ରେସ କେବେ ମଧ୍ୟ ବ୍ୟକ୍ତିଗତ ରାଜନୀତିରେ ବିଶ୍ୱାସ କରେନି, ସବୁବେଳେ ସେମାନେ ପ୍ରସଙ୍ଗଗତ ରାଜନୀତିରେ ବିଶ୍ୱାସ କରନ୍ତି। ତେଣୁ ଏଥର ସାଧାରଣ ଲୋକ କଂଗ୍ରେସକୁ ହିଁ ଭୋଟ ଦେଇ ବିଜୟର ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି। ହେଲେ କଂଗ୍ରେସକୁ ନିର୍ବାଚନରେ କେତେ ସଫଳତା ମିଳୁଛି ତା ନିର୍ବାଚନ ଫଳାଫଳରେ ହିଁ ସ୍ପଷ୍ଟ ହେବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।